Hello everyone, welcome to my YouTube channel Dipti Rakesh love story. ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନେ ଭାବୁଥିବେ କି ମୁଁ କାହିଁକି ଆଉ ଭିଡ଼ିଓ ଆଣୁନି କି ରିଲ୍ସ ବି ପକାଉନି କିଛି ସର୍ଟସ୍ ହେରିକା, କାହିଁକିନା ମୋ ଦେହ ଏବେ ବହୁତ ଖରାପ ଅଛି। ସେଥିଲାଗି ମୁଁ କିଛି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କି ସର୍ଟସ୍ ଭିଡ଼ିଓ ମୁଁ କିଛି ବି ବନେଇ ପାରୁନି। ତ ଏମିତି ଆଜି ଏମିତି ରେଡ଼ି ହେଇଥିଲି ଟିକେ ରିଲ୍ସ କରିବା ପାଇଁ। ତ ଆଜି ମୋର ରିଲ୍ସ ଅପଲୋଡ଼ ହେଇଛି ୟୁଟ୍ୟୁବରେ ଆଉ ଇନଷ୍ଟାରେ ବି। ତ ଆଜି ଗୋଟେ ବ୍ଲଗ୍ଟେ ବି ମୁଁ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। Let's start it. ମାନେ ରୁମ୍କୁ ବି ଦେଖୁଥିବେ, ରୁମ୍ ବି ସେମିତି ଅଳିଆ ହେଇକି ପଡ଼ିଛି ସବୁ କିଛି, କିଛି ବି କ୍ଲିନ୍ କରିପାରୁନି। ମାଛ ଭାଜି ସାରିଲିଣି। ଏପଟେ ଅଛି ଆକ୍ଚୁଆଲି ମଟନ୍ ମୋ ପାଇଁ ଆସିଛି। ଆଜି କରିବା ମଟନ୍। କ'ଣ ଖାଉଛ?
ପଖାଳ ଭାତ।
କ'ଣ ଖାଉଛ?
ସକାଳୁ ସକାଳୁ ପଖାଳ ଭାତ, ମାଛ ଭଜା।
ସକାଳୁ ସକାଳୁ କହୁଛ, 10ଟା ବାଜିଲାଣି।
ମତେ ଭୋକ ଲାଗିଲା ଆଉ।
ସକାଳ ତ ଖାଇଥିଲି।
କ'ଣ?
ଆଖି ଅନେଇ ପାରିବିନି।
ଦେବି ନାହିଁ। This is the mutton boiling and ଏଟା ହେଲା ମସଲା କଷା। ସେତିକି ଥାଉ, ସେତିକି ଥାଉ, ଏତେ ଦରକାର ନାହିଁ। ମାଛ ମଟନ୍ ଏଇଟା ହେଲା ମୋର, ଏଇଟା ହେଲା ଆଉ ସମସ୍ତଙ୍କର। ମାଛ ବନ୍ଦ କରିଦେଉଛି, ଝୋଳ ସେତିକି ଥାଉ ମ, ସେତିକି ଥାଉ ନା। ଇଏ ଏଇନା ଘଣ୍ଟା ଲାଗିବ ହେବାକୁ। ବସିଲାଣି ମ୍ୟାଗି ଏବେ ବସିଛି। ଏପଟେ ମଟନ୍ ଝୋଳ ପାଣି ଦେଇ ଦେଇଛି, ତାର ଫୁଟୁଛି। ଆଉ ଏପଟେ ଏତିକି ଟିକେ ଭଲ।